ବଞ୍ଚିତ ଲାଭାର୍ଥୀଙ୍କୁ ଆସନ୍ତା 4 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସୋସିଆଲ ମିଡିଆ ଏକ୍ସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। 1,23,849 ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ସହାୟତା। ଦିନ ଦ୍ୱିପ୍ରହରରେ ବର୍ବର କାଣ୍ଡ। ପୁରୀ ଜିଲ୍ଲା କଣାସରୁ ସାମ୍ନାକୁ ଆସିଲା ଲୋମ ଟାଙ୍କୁରା ଦୃଶ୍ୟ। ପ୍ରଥମେ ମାଛ କଟା ପନିକିରେ ଗୋଡ଼େଇ ଗୋଡ଼େଇ ହାଣିଲେ, ତାପରେ ଯୁବକଙ୍କ ଉପରେ ବାଇକ୍ ଚଢ଼ାଇଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସୂଚନା। ଅପରାଧୀଙ୍କୁ ଧରିବା ପାଇଁ ତିନୋଟି ସ୍ପେଶାଲ ଟିମ୍ ଗଠନ କଲା ପୋଲିସ। ଛତିଶଗଡ଼ କାଙ୍କେରରେ ବଡ଼ ଅଘଟଣ। ଆଇଇଡି ନିଷ୍କ୍ରିୟ କରିବା ବେଳେ ବିସ୍ଫୋରଣ ଘଟି 4 ଡିଆର୍ଜି ଯବାନ ସହିଦ। ବସ୍ତର ଆଇଜିଙ୍କ ସୂଚନା। ମାଓ ଅପରେସନରୁ ଜବତ ବିସ୍ଫୋରକ ନଷ୍ଟ କରିବା ବେଳେ ଘଟିଥିଲା ଅଘଟଣ। ରାଜ୍ୟର ବିଭିନ୍ନ ଜାଗାରେ ତାଣ୍ଡବ ରଚିଲା କାଳବୈଶାଖୀ। ଝାରସୁଗୁଡ଼ାରେ ଉଡ଼ିଲା ସୁଭଦ୍ରା ଶକ୍ତି ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିବାରୁ ଅଳ୍ପକେ ଟଳିଗଲା ବଡ଼ ଅଘଟଣ। ମୟୂରଭଞ୍ଜର ପୁରୁଣା ପାଣି ଓ ଉଦଳା ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀର କରାଳ ରୂପ। କେଉଁଠି ଗଛ ଉପୁଡ଼ିଲା ତ କେଉଁଠି ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ। ଢେଙ୍କାନାଳରେ ଶୋଇଥିବା ବେଳେ ଗଛ ଉପୁଡ଼ି ପଡ଼ି ଘରେ ପଡ଼ି ଗୁରୁତର ହେଲେ ପୁରା ପରିବାର। ପଶ୍ଚିମବଙ୍ଗରେ ରିପୋଲିଂ। ମଗରାହାଟ ପଶ୍ଚିମ ଓ ଡାଇମଣ୍ଡ ହାର୍ବରର 15ଟି ବୁଥରେ ଶେଷ ହେଲା ଭୋଟିଂ। ଦୁଇଟି ନିର୍ବାଚନ ମଣ୍ଡଳୀରେ 90% ମତଦାନ ରେକର୍ଡ। ବର୍ଷା ସତ୍ତ୍ୱେ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟିଥିବା ଅଭିଯୋଗ। ପଶ୍ଚିମବଙ୍ଗ ଫାଲ୍ଟା ନିର୍ବାଚନ ମଣ୍ଡଳୀରେ ହେବ ପୁନଃ ମତଦାନ। ମହିଳା ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷିତ। ହରମନପ୍ରୀତଙ୍କ ହାତରେ ଦଳର କମାନ। ସ୍ମୃତି ମନ୍ଧାନା ଉପ ଅଧିନାୟିକା। ଦଳକୁ ଫେରିଲେ ରାଧା ଯାଦବ, ବାଦ୍ ପଡ଼ିଲେ ଅମନଜୋତ। ଜୁନ୍ 12ରୁ ଇଂଲଣ୍ଡରେ ଟି20 ମହାକୁମ୍ଭ। ଜୁନ୍ 14ରେ ପାକିସ୍ତାନ ସହ ମୁହାଁମୁହିଁ ହେବ ଭାରତ।